ରିସେପସନ୍ ଭିତରକୁ ପଶୁ ପଶୁ ପ୍ରଥମେ ମୁଁ ଭେଟିଥିଲି ମୋ ଡାଡି ଆଉ ରାଜା ମୂଷାଙ୍କ ସହିତ। ଆଉ ଇଏ ଯେଉଁ ମଝିରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ରାଜମୂଷା। ଆଉ ବହୁତ ଦିନ ପରେ ଦେଖା ହେଇଥିଲା, ସେଥିପାଇଁ ଆମେ ଦୁଇ ଜଣ ବହୁତ ହି ଖୁସି ଥିଲୁ। ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆଜି ହିଁ ହେଉଛି ରୂପାର ବାହାଘର। ଆଜି ତ ଖାଲି ରୂପାର ବାହାଘର ହେଉନି କହିହେବନି, ସେଇଟାକୁ କୁହାହେବ ରୂପା ଆଉ ସିଦ୍ଧାର୍ଥଙ୍କର ବାହାଘର, ଯେଉଁଟାକି ମୁଁ ପଶି ଯାଇଥିଲି ଏ ଭେନ୍ୟୁ ଭିତରକୁ। ଆଉ ଭେନ୍ୟୁ ଭିତରକୁ ପଶୁ ପଶୁ ମୁଁ ଡେକୋରେସନ୍, ଏତେ ସୁନ୍ଦର ଡେକୋରେସନ୍ର ଭିଡ଼ିଓ କ୍ୟାପଚର୍ ନ କରିବି, ସେମିତି କିଛି ହେଇପାରିବ କି? ତେଣୁ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ଦେଖାଉଛି କେମିତି କ'ଣ ସବୁ ହେଇଥିଲା। ଆଉ ଆପଣମାନେ ମୋ ସହିତ, ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ଏନ୍ଜୟ କରି ଚାଲନ୍ତୁ। ଆଉ ଇଏ ଥିଲା ସେଇ ବରମାଳାର ଷ୍ଟେଜ୍।
Get on my head.
ସମସ୍ତଙ୍କର ଭିଡ଼ିଓ ଆଉ ଫଟୋ ତ ମୁଁ ନେଉଥିଲି, ମୋ ଫ୍ୟାମିଲିର ଫଟୋ କିଏ ନେବ? ତେଣୁ ମୁଁ ଭାବିଲି ମୋ ଠାରୁ ତ ବେଷ୍ଟ ଆଉ ଫଟୋଗ୍ରାଫର କେହି ନାହିଁ। ତ ମୁଁ ଭିଡ଼ିଓ ସହିତ ଆଉ ଫଟୋ ବି ନେଇନଥିଲି। ଆଉ ଏଠି ଦେଖନ୍ତୁ, ସୋନୁ ଏଜ୍ ୟୁଜୁଆଲ୍ ନା ନିଜେ ଫଟୋ ଉଠେଇବା ଚକ୍କରରେ ନାନୁକୁ ବି ଲୁଚେଇ ଦେଉଥିଲା।
ଚପଲ ମୁଁ ନେଇଥିଲି, ଦେଇଛି। ଚପଲ ମୋ ହାତକୁ ଆସିବ। ହଁ।
ତମେ ବି ଉଠଉଛ ଲାଇଟ୍ ଦେବା ବଦଳରେ।
ମମି ପଳଉଛି।
ଯେହେତୁ ମମି ଯାଇକି ସକାଳୁ ସ୍କୁଲ କରିବ, ସେଥିପାଇଁ ଡାଡ଼ି ମମି ରାତି 12:30 କି 1 ବେଳେ ଘରକୁ ବାହାରି ଯାଇଥିଲେ। ଆଉ ଆମେ ଚାଲିଥିଲୁ ସୋନୁ ନାନକୁ ଛାଡ଼ିବା ପାଇଁ। ଆଉ ଏଠି ମୁଁ ଦେଖୁଥିଲି ମୋର ଚୂଡ଼ା ଆଉ ମେହେନ୍ଦି।
You said never let me go. You said never let me.
ମାମୁଁ ମୁଦି ଦେଲେ।
ମାମୁଁ ମାମୁଁ ମଉସା କି କଥା? ମତେ ଦେଇଦିଅ ରେ। ଦେଲନି, ଦେଲନି ସେଠି କାହିଁ?
ଜ୍ୱାଇଁକି ଦେବ ପରା।
ହଁ, ସେଠି।
ଜ୍ୱାଇଁକି ଦେବେ ତ, ଜ୍ୱାଇଁକି ଦେବେ।
ଦିଥର ଦିଥର ଆଠ ଚାରି ଚାରି ପିସ୍, 8 ପିସ୍, ବେଶୀ ଖାଇନି ଏମିତି ମୁଁ ନାହିଁ।
ସେଇଟା କମ ହେଲା ତାଙ୍କର ହେଲା।
ମାନେ ବହୁତ ଦିନ ଗ୍ୟାପ୍ରେ ଖାଇଲି ମୁଁ ଏମିତି ମଟନ।
ଶୋଷ ଲାଗୁଥିଲା ବୋଲି ମାମୁଁ ଦେଇଦେଲେ ପାଣି।
ଲାଗିଲା ପୁରା ପାଣି।
ଆଉ ଏଠି ଆମ ବାବୁଙ୍କୁ ଏତେ ଜୋର ଯେ ନିଦ, ବିଚାରା ପିଉ ତାକୁ ଯାହା ହଉ ଟିକେ ସାଥ ଦେଲା। ଆଉ ବାକି ରହିଲା ଏଠି ବାହାଘର ପରର ସମସ୍ତେ ଡାଉନ୍ ମୁଡ୍।
ସେଇଟା ଖାଇଦିଅ, ପକେଇବନି। ପୁରା ପୁରା ଖାଇଦବ, ମତେ ଟିକେ ଦବ କି? ଇସ୍, ପାଗଳା ହେଇଗଲାଣି ସତ ନା?
ମୋର ଯୋଉ ଡେପ୍ରିସିଏସନ କଲ, ମୋର ଯୋଉ ଡେପ୍ରିସିଏସନ।
ଜୋତା ପାଇଁ ପୁଣି।
କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି?
ଏବେ ସେ ଆଉ ଏକା ପିଲା ନୁହେଁ, ବହୁତ ଲୋକଙ୍କର।
40 ଟଙ୍କା। 40 ଟଙ୍କା।
40 ଟଙ୍କା ଡେପ୍ରିସିଏସନ ପକେଇବା, 36 ଟ୍ୟାକ୍ସ।
40।
ଏଠି ଡକ୍ଟରୀ ପାଠ ପଢା ହଉନି ଆମକୁ।
40 ଟଙ୍କା। ସେ କୋଉ ଡକ୍ଟର ପାଠ ହେଲା?
ଦିଅନ୍ତୁ, ଦିଅନ୍ତୁ।
ମୁଁ କମର୍ସ ଷ୍ଟୁଡେଣ୍ଟ ତ ନାଇଁ ବା।
ମୋ ସାଙ୍ଗ ଧରିଛି।
ଆପଣ ଦିଅନ୍ତୁ।
କହୁନ, ମୁଁ ଗୋଟେ ସାଙ୍ଗ ଧରିଛି ବା। କହୁନ, ମୁଁ କମ
ଏଇଟା ଏତେ ଛୋଟ ବାଲା ଲୋକ।
ମୁଁ କହିଦେବି 1000 ଟଙ୍କାରେ କ'ଣ କ'ଣ ହବ, ଆଜି କ'ଣ ହେଇଛି, ମାନେ କାଲି ରାତିରେ 1000 ଟଙ୍କାରେ କ'ଣ କ'ଣ।
ଭାଇ, ଆପଣ ଆମେ ସେଲ୍ଫ ହଜାର।
ମୋର ସବୁ ଇନଷ୍ଟଲମେଣ୍ଟ। ଏଇଟା ସିଙ୍ଗଲ ଷ୍ଟେଜ ସର୍ଜରୀ।
ଏଇଠୁ ଜାଣିଛୁ ନା, ସେଇ ରୁମରେ ଯେ ପଶିନି ଛାଡ଼ିବୁନି।
ହେଲେ ମାନେ ଏଇଟା ସିଙ୍ଗଲ ଷ୍ଟେଜ, ଏଇଟା ଗୋଟେ ଏଇଟା ଷ୍ଟାର୍ଟର। ଆରେ, ମୁଁ ଏବେ ହିଁ କ୍ଲିୟର କରୁଛି।
ହଁ, ମୋ ଜୋତା ପିନ୍ଧିକି ପଳାଉ ଥାଉ।
ପୁରା ଭୋଜି ଭଳିଆ ଦେବି। ଏଇଟା ଷ୍ଟାର୍ଟର ହେଲା।
ବିଲକୁଲ ବି ନୁହେଁ, ନୋ।
ଇଏ
ଷ୍ଟାର୍ଟର ମୁଁ ଏକା ସାଙ୍ଗରେ ହିଁ ନିଏ ସବୁ।
ହଉ, ଏକାଥରେ କିଏ ଆସିବି ହେଲା। ଏଇଟା ତ ମେନ୍ କୋର୍ସ, ଡେଜର୍ଟ ଆଉ ଇଏ ହେଇଗଲା ଆଉ।
ତୁମେ ଧର ବା, ବହୁତ ଦୟା।
ବହୁତ ହେଇଗଲା।
ଏଇ ଗୋଟେ ଶଳା ବିଧା ମାରିଲୁ।
ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଲା।
ନାଇକାରୁ ମୁଁ ଅର୍ଡର କରିପାରିବି?
ନାଇଁ ନାଇଁ, ମୋ ପିଲା କେତେ ହଇରାଣ କରୁଛ ତମମାନେ। ଆଜି ଗୋଟେ ଦିନ ହଇରାଣ ହବ, ଜୀବନ ସାରା ବାହା ହବନି, ଥରେ ବାହା ହଉଛନ୍ତି। ବାନ୍ଧି ଦିଅ, ବାବା ଧରିଏ ବାହା ହଉଛନ୍ତି।
ଏଇଟା ହେଇଗଲା। ମୁଁ ଜମାରୁ ମେଟେରିଆଲିଷ୍ଟିକ ନାହିଁ, ମତେ ଜୋତାରୁ ପକେଟ କିଛି ଖାଲି ପାଦରେ ପଳେଇବି।
ଠିକ ଅଛି ତ ଆପଣ ଟ୍ରାଉଜର ପକେଇଥାନ୍ତେ, ଆସିଥାନ୍ତେ, ସେଇଠି ବସିଥାନ୍ତେ।
କିଛି ନା, ଲୁଙ୍ଗି ଶଗୁଡ଼ି ଗାଡ଼ିରେ।
ମୋର ଡ୍ରେସ୍ ବି ଏବେ ନେଇଗଲେ ମୁଁ କିଛି ନହେଲେ ଗାମୁଛାରେ
ଗାମୁଛାରେ ପଳେଇବି, ହଁ।
ତୁ ପୁରା ଫ୍ରି ନା?
ଗାମୁଛା ବି ସେଇଠି ଅଛି ନା?
ବାଜୁଥିବ।
ମୋର ଏଇଥିରେ ପଳେଇବି, କାହିଁକିନା ମତେ ଯିବାର ଅଛି, ମତେ ଯିବାର ଅଛି ମୋ ପାଖରେ ଅପସନ୍।
ଆପଣଙ୍କୁ ଏକା ଯିବାର ଅଛି ତ? ଏକା।
ସିଏ ତ ଯିବ।
କାହା ଜୋତା ଲିପି ନେଇ ଆସିଛ?
ସେଇଟା କାହା ଜୋତା?
ଏବେ ହେଇଯାଇଥିଲା ସମୟ ବିଦାୟୀର।
ଝିଅ ବିଦା ପରେ ପରେ ମୋ ଫୋନ୍ ତ ଟୋଟାଲି ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ 6ଟା ହେଇନଥିଲା, ଆମେମାନେ ହୋଟେଲକୁ ପୁଣି ରିଟର୍ଣ୍ଣ କରି ଆସିଥିଲୁ। ଆସିକି ଗୋପାଳମାନଙ୍କୁ ଦିଦି ଘରୁ ଆଣିକି ଆମେ ପୁଣି ଶୁଆଶୁଇ କଲୁ। 2-3 ଘଣ୍ଟା ଶୋଇଲା ପରେ ଆମେ ଏବେ ଉଠୁଛୁ। ଏବେ ହେଇଗଲାଣି, ଉଠିକି ସବୁ ପ୍ୟାକିଂ ସାରିଦେଲୁଣି। ସାରିଦେଇକି ଅଲମୋଷ୍ଟ ସବୁ ସାରିକି ନୀଲୁ ଗାଡ଼ିରେ ନେଇକି ରଖିଥିଲେ। ଆଉ ସିଏ ବି ରେଡ଼ି ହେଇକି ପୁରା ବସି ପଡ଼ିଲେଣି। ଦେଖନ୍ତୁ, ରେଡ଼ି ହେଇକି ତାଙ୍କର କଲ୍ରେ ଲାଗିଗଲେଣି। ଆଉ ମୁଁ ବର୍ତ୍ତମାନ ବାହାରୁଛି, ଗୋପାଳମାନଙ୍କୁ ଖାଲି ନେବି, ନେଇକି ଆମେମାନେ ଦିଦି ଘରକୁ ଯିବୁ। ଦିଦି ଘରେ ଆକ୍ଚୁଆଲି କାମ ଅଛି, ସେଠି ଖାଇବା ପିଇବା କରିକି ତାଙ୍କ ଘରେ ଟିକେ ବୁଲାବୁଲି କରି ଆମେମାନେ ପୁଣି ବାହାରିବୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।